ଆଏଜ୍ ନୂଆଁଖାଇ ସବେ ଟାକିଥିସନ୍ ଆଜିର୍ ଦିନ୍କେ ପରିବାର ସାଙ୍ଗେ ମିଶିକରି ନୂଆ ଖାଏସନ୍। ନୂଆ ଖାଇବାର ଆଗରୁ ମାଆଙ୍କର୍ ନିକେ ଦର୍ଶନ କରି ଆଉଛନ୍ ବହୁତଟେ ଭକ୍ତମାନେ। ତ ଆସୁନ୍ ଦେଖ୍ମା ନୂଆଁଖାଇ ଦିନେ ମାଆଙ୍କୁ ଦର୍ଶନ କରିକରି ଭକ୍ତମାନେ କାଣା କହୁଛନ୍ ଦେଖ୍ମା ଆଜିର୍ ଭିଡ଼ିଓରେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମ ଟୁକେଲ ପାୱାରର ପହରା।
ଭୁଦୋ ମାସର କୁଦୋଲିଆ ଫଟା ଘରେ ତାଲା ଦିଆ, ଭୁଦୋ ମାସର କୁଦୋଲିଆ ଫଟା ଘରେ ତାଲା ଦିଆ, ଚାଷୀ ପରବ ନୂଆଖାଇ ତିଆର, ମା ସମଲେକେ କରସୁଁ ଗୁହାର, ମା ସମଲେକେ କରସୁଁ ଗୁହାର। ସରିଆ ଧାନକେ କୁରେ ପତର ଦନା ବାସି ଯାସି ମହ ମହ, ସରିଆ ଧାନକେ କୁରେ ପତର ଦନା ବାସି ଯାସି ମହ ମହ, ଆମର ସଂସ୍କୃତି ପରମ୍ପରା ତିହାର ନୂଆଖାଇର କେତେ ଗହ ଗହ, ଆମର ସଂସ୍କୃତି ପରମ୍ପରାର ତିହାର ନୂଆଖାଇର କେତେ ଗହ ଗହ। ଚୁରା କୁଣା ଟିକେ ପ୍ରସାଦ କରି ଖାଏସୁଁ ହସି ହସି, ଚୁରା କୁଣା ଟିକେ ପ୍ରସାଦ କରି ଖାଏସୁଁ ହସି ହସି, କୁକୁଡ଼ା ଝୋଲ ସାଙ୍ଗେ ଶିକାର ପୁଟା ନୂଆଖାଇ ଦିନର ବାସି, କୁକୁଡ଼ା ଝୋଲ ସାଙ୍ଗେ ଶିକାର ପୁଟା ନୂଆଖାଇ ଦିନର ବାସି।
ପଶ୍ଚିମ ଓଡ଼ିଶା ସାରା ଲୋକେ ମୋର ନୂଆଖାଇ ଜୁହାର। ମା ସମଲେଶ୍ୱରୀ ଦେବୀ ପୀଠରେ ଆଜି ବ୍ରହ୍ମ ମୁହୂର୍ତ୍ତରେ ଦେବୀଙ୍କର ନୀତିକ୍ଳାନ୍ତିଟା ସମ୍ପୂର୍ଣ୍ଣ ହେଇଛି। ଆଉ ଯେଉଁ ଲଗ୍ନଟା ନିର୍ଦ୍ଧାରିତ ହେଇଛି ଅମୃତ ବେଳା ଘଡ଼ିରେ ଯେ ନୂଆ କୁଣା ଦେବୀଙ୍କର ଅର୍ପଣ ହେବା, ଆଉ ସେ ଅମୃତ ବେଳା ହେଲା 10:28ରୁ 10:41 ମଧ୍ୟେ ଦେବୀଙ୍କର ନୂଆ କୁଣା ନୀତିକ୍ଳାନ୍ତି ପରମ୍ପରା ଅର୍ପଣ ହେବା। ତ ସେଥିର୍ଲାଗି ଭକ୍ତମାନେ ଜଗି ରହିଛନ୍ ଯେ କେନ୍ତା କଲେ ମା ଠାନେ ନୂଆ କୁଣା ଟିକେ ଲାଗ୍ବା, ଆଉ ସେ ନୂଆ କୁଣାକେ ନେଇକରି ତାକର୍ ପରିବାରରେ ଗୋଟେ ଭାଇଚାରା ପରମ୍ପରାର ବିଧିରେ ଗୋଟେ ଘରର ପରିବାର ସମସ୍ତେ ମିଳିମିଶିକରି ରହିବେ, ଜୁଗିକରି ରହେସନ୍, ରୁଷିଥିଲା ଲୋକ୍କେ ବି ମନେଇ ଯାଏସନ୍। ଆର୍ ଏଇ ନୂଆଖାଇ ପର୍ବରେ ଯେ ମା ଠାନୁ ଭୋଗରାଗଟେ ଅନା ହେଇଛେ, ରୁଷା ଫୁଲା ନାଇଁ କର୍, ମିଳିମିଶିକରି ଖାଇବାର୍ ଇ ପରମ୍ପରାଟା ରହିଛେ ନୂଆଖାଇଟା ପଶ୍ଚିମ ଓଡ଼ିଶାରେ। ଆରୁ ସମସ୍ତେ ନିଜ ନିଜର ଇଷ୍ଟ ଦେବୀରେ ଆଉ ନିଜ ନିଜର ଘରେ ମନ୍ଦିରରେ ଖେତେ ଖଳେ ଗାଈ ଗୋରୁନେ ସବୁ ପୂଜା ପାଠ କରି କରି ଏ ନୂଆଖାଇ ପର୍ବକେ ପାଳନ କରିବେ। ମାଆଙ୍କ ଠାନେ ତ ନବାନ୍ନ ଅର୍ପଣ ହେଇସାରିଲାନ, ଏବେ ଭକ୍ତମାନେ ଆସୁଛନ୍ ନୂଆ କୁଣା ନେବାର୍ ଲାଗି ଆଉ ଦର୍ଶନ କରି କରି ସେମାନେ ନିଜ ନିଜର ପରିବାର ପାଖେ ଯାଉଛନ୍।
ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ତ ଆମେ ସମଲେଇ ମାଆଙ୍କର ଦର୍ଶନ କରବାର୍ ଲାଗି ଆସିଛୁ। ମାଆଙ୍କର ଦର୍ଶନ କରିକିରି ଗଲା ପରେ ଆମକୁ ବହୁତ ଖୁସି ଲାଗୁଛେ। ତାପରେ ନୂଆ ଖାଇମୁ, ପିଠାପଣା, ଭାତ, ଡାଲି, ତରକାରୀ ବହୁତ ଗୁଡ଼ାଏ ଜିନିଷ ହେଇଛି। ମିଶିକରି ଆମେ ନୂଆ ଖାଇମୁ। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ମିଶିକି ଆମେ ଧୁମଧାମରେ ନୂଆଖାଇ ପାଳନ କରୁଛୁ। ବର୍ଷଟାକର ଗୋଟେ ଦିନ ଆମେ ଟାକିଛୁ ନୂଆଖାଇ ଦିନକେ।
କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି ଆମକୁ।
ତ ଆଜି ନୂଆଖାଇ, ତ ନୂଆଖାଇ ଦିନ ସମସ୍ତେ ସାରା ପଶ୍ଚିମ ଓଡ଼ିଶାର ଲୋକ ଏଠି ଟାକି ଦିସନ୍ କେନ୍ତାକି ଦିନଟା ଆସୁ, ସମସ୍ତେ ଭାଇ ବହେନ ପରିବାର ଲୋକ ଏକ ହେସନ୍। ସେଦିନ ସବେ ବହୁତ ଧୁମଧାମ ଥି ନୂଆ ଖାଇସନ୍ ଆଉ ଏଥିଲାଗି ମା ସମଲେଶ୍ୱରୀଙ୍କ ଦର୍ଶନ କରସନ୍, ମା ପାଟଣେଶ୍ୱରୀ ଦର୍ଶନ କରସନ୍, ମା ମାନଙ୍କ ସେ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରସନ୍। ଏବଂ ସାରା ପଶ୍ଚିମ ଓଡ଼ିଶା ପୁରା ଆଜି ଏ ନୂଆଖାଇ ସାରିଲା ପରେ ଜୁହାର ଭେଟ ବି ହେସନ୍। ତାପରେ ପରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆୟୋଜନ କରାହେଇଛି। ଏଇଟା ତ ଆମର ପରମ୍ପରା ଅଛି, ବହୁତ ପୁରୁଣା ପରମ୍ପରା। ତ ସେଥିଲାଗି ମାଆଙ୍କର ପାଖେ ନୂଆ କୁଣା ଲାଗିଲେ ଯାଇକିରି ସାରା ଓଡ଼ିଶାରେ ପଶ୍ଚିମ ଓଡ଼ିଶା ଲୋକ ନୂଆ ଖାଇସନ୍। ତ ସେଥିଲାଗି ଏଇ ପରମ୍ପରାକୁ ବଜାୟ ରଖାହେଇଛି।
ଆଜ ପଶ୍ଚିମ ଓଡ଼ିଶାର ମହାନ ଶିକ୍ଷା ଗଣପରବ ନୂଆଖାଇ ଭାବସରସର ଭାବର ବନ୍ଧନା 2 କୋଟି କୋସଲାଞ୍ଚଳର ଜନସାଧାରଣ ଆଜ ସମସ୍ତେ ରାଗ ରେଶମି ରୁଷା ଫୁଲା ଧନୀ ଗରିବ ମହାଜନ ଯେ ଯେତ୍କି ବଡ଼ ଲୋକ ହେଇଥିଲେ ବି ସବେ ଏକ ହେଇକରି ନୂଆ ଖାଇବେ। ଆଜ ପହେଲା କରି ମା ସମଲେଇ ତ ନବାନ୍ନ ଲାଗି ସାରିଲାନ ଆରୁ ବଲାଙ୍ଗୀରବାସୀ ବହୁତଟେ ଆସିକରି ଗଧା ପଧା ସାରିକରି ସମସ୍ତେ ଦର୍ଶନ ବି କରି ସାରିଲେନ। ସମସ୍ତେ ଘରମାନକେ ଯାଇକରି ସମସ୍ତେ ଫେରି ନିଜର ଘରମାନକେ ପୂଜା ପାଠ ସାରିକରି ସମସ୍ତେ ନୂଆଖାଇର ମାହୋଲ ଜମାମୁ, ଆସର ଜମାମୁ, ଜୁହାର ଭେଟ ହେମୁ।
ବଡ଼ି ଭୋରନୁ ପୂଜା ପାଠ ଆରମ୍ଭ ହେଇଥିଲା ଆର୍ ମାଆଙ୍କ ନେଇ ଇହାଚୁଣୁ ନବାନ୍ନ ଲାଗି ସାରିଲାନ। ବହୁତ ଜଣ ଭକ୍ତ ଆସିକରି ମାଆଙ୍କୁ ଦର୍ଶନ କରୁଛନ୍। ମାଆଙ୍କ ନେ ନବାନ୍ନ ଲାଗଲା ଉତାରୁ ଇହାଚୁଣୁ ସାରା ପଶ୍ଚିମ ଓଡ଼ିଶା ଲୋକ ନୂଆ ଖାଇବେ ଆଉ ଇ ଦିନକେ ସବେ ଟାକିଥିସନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।